ଗୁଡ଼ି ସୂତାରେ ଜଣକ ଜୀବନ ଗଲା ପରେ ଚେତିଛି ପ୍ରଶାସନ। ଜଗତପୁର ଥାନା ଅନ୍ତର୍ଗତ ଭୈରପୁର ଅଞ୍ଚଳର ଜଣେ ଯୁବକର ବେକ ମାଞ୍ଜା ସୂତାରେ କଟି ମୃତ୍ୟୁ ହେବା ପରେ ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ଉପରେ ନିଷେଧ କରାଯାଇଥିବା ଗୁଡ଼ି ତଥା ସୂତା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କଠୋର ପଦକ୍ଷେପ ସ୍ୱରୂପ ଚୌଦ୍ୱାର ଥାନା ପକ୍ଷରୁ ବିଭିନ୍ନ ସ୍ଥାନ ଯଥା କଳିଙ୍ଗ ଛକ, ଓଟିଏମ୍ ବଜାର, ଚୂଡଖିଆ ବଜାର ସୂତା ଦୋକାନୀଙ୍କ ଉପରେ ରେଡ୍ କରାଯାଇ ବିପୁଳ ପରିମାଣର ଗୁଡ଼ି, ନଟେଇ ଏବଂ ବିଶେଷ ନିଷେଧ କରାଯାଇଥିବା ସୂତାକୁ ଜବତ କରାଯାଇଛି। ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଉପରେ କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲଗାଯାଇଥିଲା। କଟକଣାକୁ ବେଖାତିର କରି ବ୍ୟବସାୟୀମାନେ ଏସବୁ ସାମଗ୍ରୀ ବିକ୍ରି କରୁଥିଲେ। ଆଗାମୀ ଦିନରେ ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଏବଂ ଗୁଡ଼ି ଉଡ଼ାଉଥିବା ଲୋକମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ଜ୍ୟୋତି ପ୍ରକାଶ ପାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।